ନମସ୍କାର, ଧର୍ମର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପରମାବଲ୍ଲଭ। କୁହାଯାଏ ପାଣି ହିଁ ଜୀବନ, ଜଳ ହିଁ ଜୀବନ, ଜଳ ଜୀବନର ପୋଷକ। କିନ୍ତୁ ଆଜି ଆମେ ଯେଉଁ ପାଣି ସମ୍ପର୍କରେ କହିବା ପାଇଁ ଯାଉଛୁ ସେ ପାଣି ସେ ପାଣି ନୁହେଁ। ଏ ପାଣି ସାହାରାର ପାଣି, ଏ ପାଣି ଆଶୀର୍ବାଦର ପାଣି, ଏ ପାଣି ମଣିଷକୁ ନିର୍ଭୟ ଏବଂ ଅଭୟ ପ୍ରଦାନ କରୁଥିବା ପାଣି, କଡ଼ା ପାଣି। ଆସନ୍ତୁ ଦେଖିବା ସେଇ ପାଣିର କଥା, ପାଣିର ରହସ୍ୟ। ଚୋଳାଏ ପାଣିରେ ମଣିଷ ଜୀବନରେ ନିର୍ଭୀକତା ଭରିଯାଉଥିବା ଏକ ରହସ୍ୟମୟ କାହାଣୀର କଥା।
ଟୋପାଏ ପାଣିର ଅପୂର୍ବ କରାମତି। କ'ଣ କରିପାରେ ଏ ପାଣି? ସାଧାରଣ ରୋଗ ବୈରାଗ, ଭୂତ ପ୍ରେତ ଡାହାଣୀ ଗୋସାଣୀଙ୍କର ଭୟ ସବୁ ଛାଡ଼ି ପଳେଇବ। ବିଶ୍ୱାସ ବର୍ଷ ବର୍ଷର। ବସନ୍ତ ହାଡ଼ଫୁଟି ମିଳିମିଳା ମହାମାରୀର ଅବ୍ୟର୍ଥ ପ୍ରତିକାର ଏଇ ପାଣି। ପାଣିରେ ରହିଛି ସମ୍ମୋହନର ଶକ୍ତି। ଏଠି ପ୍ରଚଳିତ ବିଶ୍ୱାସର କଥା ପଦେ। ହଜାର ବର୍ଷର ମଠ, ହଜାର ହଜାର ମଣିଷର ବିଶ୍ୱାସ। ସବୁ ସମସ୍ୟାର ଗୋଟିଏ ସମାଧାନ, ଟୋପାଏ କଡ଼ା ପାଣି।
ବର୍ଷ ବର୍ଷର ବିଶ୍ୱାସ, ହଜାର ହଜାର ମଣିଷମାନଙ୍କର ବିଶ୍ୱାସ। ଏହି ପାଣିରେ ଭରି ରହିଛି ଐଶ୍ୱରିକ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ମଣିଷ ଲାଭ କରିପାରୁଛି ରୋଗରୁ ଆରୋଗ୍ୟ ଏବଂ ଅଶାନ୍ତିରୁ ମୁକ୍ତି। ମଣିଷ ଏହି ପାଣିକୁ ଗ୍ରହଣ କଲେ ତା ଜୀବନର ଦୁଃଖ ଦୂରୀଭୂତ ହେଉଛି। ପ୍ରତିଦିନ ଶହ ଶହ ମଣିଷ ଏ ପୀଠକୁ ଆସୁଛନ୍ତି, ନିଜର କୁନି କୁନି ରୋଗିଣା ପିଲାମାନଙ୍କୁ ନେଇ ଆସୁଛନ୍ତି। ଅଭୟ ଆଶୀର୍ବାଦର ଏ ପାଣିକୁ ଗ୍ରହଣ କରି ସେମାନେ ଆରୋଗ୍ୟ ଲାଭ କରୁଛନ୍ତି। ଏ କାହାଣୀ ଆଜି ଦିନକର ନୁହେଁ, ଶହ ଶହ ବର୍ଷର।
ଆପଣ କିଛି ଅସୁବିଧାରେ ପଡ଼ିଯାଇଛନ୍ତି କି? କିଛି ସମସ୍ୟା ଆପଣଙ୍କୁ ବିବ୍ରତ କରିଦେଉଛି କି? ଆପଣଙ୍କର ନିଜର ସ୍ୱାସ୍ଥ୍ୟ ଭଲ ରହୁନାହିଁ କି? ପରିବାରରେ କେହି ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ଅଛନ୍ତି କି? ଆପଣଙ୍କ କୋଳର ଛୁଆଟି ବର୍ଷ ବର୍ଷ ଧରି ରୋଗରେ ଆକ୍ରାନ୍ତ ଅଛି କି? ଦେହରୁ ରୋଗ ଛାଡୁନାହିଁ କି? ଆଉ ଚିନ୍ତା କରିବାର ନାହିଁ, ଏଇଠି ରହିଛି ସମାଧାନ। ବର୍ଷ ବର୍ଷର ବିଶ୍ୱାସ, ଲକ୍ଷ ଲକ୍ଷ ଲୋକ ପରୀକ୍ଷା କରି ଦେଖିଛନ୍ତି। ସମସ୍ତେ ଗ୍ରହଣ କରିଛନ୍ତି। ଆପଣ ମଧ୍ୟ ନିଶ୍ଚୟ ସୁଫଳ ପାଇବେ। ଟୋପାଏ ପାଣିର ମହିମା, କଡ଼ା ପାଣିର ମହିମା। ଏଇ ପାଣି ଟୋପାକ ପାଇଁ ଲମ୍ବିଯାଏ କେତେ ହାତ ପ୍ରତିଦିନ, କେତେ ମାଗୁଣି, କେତେ ଗୁହାରିର ପ୍ରାର୍ଥନା। ବିକଳ ଡାକ, ବିଶ୍ୱାସର ଦୃଢ଼ତା, ଏସବୁ ଭିତରେ ମିଳି ଚାଲିଛି ସୁଫଳ।
କଢ଼ା ପାଣି ଅର୍ଥାତ ଆମେ ବହୁତ ତାକୁ ମାନେ ମନସ୍କାମନା ପୂର୍ଣ୍ଣ କରୁଛୁ। ଛୁଆ ପିଲା ଭଲ ମନ୍ଦ ମେଡ଼ିକାଲ ଆମେ ନଉନୁ। ଏଇ ଠାକୁରର ଆମର ମାନସିକ, ଆମେ ସମସ୍ତେ ସବୁ ଛୁଆ ଆରୋଗ୍ୟ ହେଇଯାଉଛନ୍ତି। ଆଉ ଅର୍ଥାତ ଆମେ ଯେକୌଣସି ମାନସିକ ରଖିଲେ ବି ଆମର ପୂର୍ଣ୍ଣ ହେଇଯାଉଛି।
ସେଇ ସୁଫଳର ଆଶାରେ ପ୍ରତିଦିନ ଜନସମାଗମ ବଢ଼ି ଚାଲିଛି। ହଜାର ହଜାର କାହାଣୀ, ହଜାର ହଜାର ପ୍ରମାଣ। ଯିଏ ଆସିଛି ସେ ହିଁ ଅନୁଭବ କରିଛି ଏ ପୀଠରେ ଟୋପାଏ କଡ଼ା ପାଣିର ମହିମା। ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି ଅନେକ ଭକ୍ତ। ଗ୍ରହ ବିପତ୍ତି ଦୂରେଇ ଯାଇଛି, ପାରିବାରିକ ଅଶାନ୍ତି ଦୂର ହୋଇଛି।
ଠାକୁରଙ୍କର ଯେଉଁ କଡ଼ା ପାଣି ଅଛି, ସେ କଡ଼ା ପାଣିରେ ସମସ୍ତେ ପାଇଲା ପରେ ତାଙ୍କର ରୋଗ ସବୁବେଳେ ତାଙ୍କର ରୋଗ ସବୁ ମୁକ୍ତ ହେଇଯାଏ। ଏଠି ଆପଣ ଆମର ବହୁତ, ମୁଁ ନିଜର ବି ହେଇଛି, ମୁଁ ନିଜେ ବି ସେ ରୋଗରୁ ମୁକ୍ତ ହେଇଯାଇଛି। ତେଣୁକରି ମୁଁ ସେଇ ପାଣି ପାଇଲା ପରେ ମୋର ସବୁଠୁ ମୁକ୍ତ। ବର୍ତ୍ତମାନ ଆଜି ବି ସେ ପାଣି ବି ପାଇବା ପାଇଁ ବି ବହୁତ ଭକ୍ତ ଏଠି ଅଛନ୍ତି, ଆଉ ସେ ପାଣି ବି ଆଜି ବି ପାଇବେ।
କଡ଼ା ପାଣିର ମହିମା। କଡ଼ା ପାଣିରେ ଭରି ରହିଛି ଅଲୌକିକ ଶକ୍ତି, ଯେଉଁ ଶକ୍ତିରେ ସମ୍ଭବ ହୋଇଛି ଏସବୁ। ଏ କଡ଼ାରୁ ପ୍ରତିଦିନ ସେହି ଶକ୍ତି ଏହି ଜଳ ମଧ୍ୟରେ ପ୍ରବେଶ କରୁଛି। ମୂଳ ଶକ୍ତି ହେଉଛି ଏହି କଡ଼ା। କଡ଼ାରୁ ହିଁ ଶକ୍ତି ପ୍ରକାଶିତ ହେଉଛି। କଡ଼ା ହିଁ ଆରୋଗ୍ୟ କରୁଛି। କଡ଼ା ହିଁ କରୁଛି ସବୁ ସମସ୍ୟାର ସମାଧାନ।
କଡ଼ା ପାଣିରେ ଭରି ରହିଛି ଆଶ୍ଚର୍ଯ୍ୟଜନକ ଐଶ୍ୱରିକ ଶକ୍ତି। ଶହ ଶହ ଲୋକ ଏ ପାଣି ଉପରେ ଆସ୍ଥା ଏବଂ ବିଶ୍ୱାସ ବର୍ଷ ବର୍ଷ ଧରି ପ୍ରତିଷ୍ଠା କରି ଆସିଛନ୍ତି। ଏ ପାଣି କିଛି ତନ୍ତ୍ରମନ୍ତ୍ର କରାଯାଉଛି କି, କିଛି ଗୁଣିଗାରେଡ଼ି କରାଯାଉଛି କି, ଏ ପାଣିକୁ କିଏ ବସି ଲୁକାୟିତ ଭାବରେ ଏକୁଟିଆ ମନ୍ତୁରାଉଛି କି? ନା, ଏସବୁ କିଛି ବି ନୁହେଁ। ଏ ପାଣି ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସମ୍ମୁଖରେ କଡ଼ାର ସ୍ପର୍ଶ ଲାଭ କରୁଛି। ସେ କଡ଼ା ଭିତରେ ଭରି ହେଇ ରହିଛି ସିଦ୍ଧି ଏବଂ ସାଧନାର ଫଳ, ଯେଉଁ ଫଳର ସ୍ପର୍ଶରେ ଏ ଜଳ ହେଇଯାଉଛି ପବିତ୍ର ଏବଂ ଆରୋଗ୍ୟକାରୀ, ଯାହାକି ଶହ ଶହ ମଣିଷଙ୍କ ଭିତରେ ରହିଥିବା ଦୁଃଖକୁ ମୋଚନ କରିବାରେ ସମର୍ଥ ହେଉଛି।
ଆପଣଙ୍କର ସମସ୍ୟା ଯାହା ବି ହେଉନା କାହିଁକି, ଆପଣ ଆସନ୍ତୁ, ଆସନ୍ତୁ ଏ ପବିତ୍ର ପୀଠକୁ। ଟୋପାଏ, ମାତ୍ର ଟୋପାଏ କଡ଼ା ପାଣି ସଂଗ୍ରହ କରନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, କେମିତି? ସେସବୁ ପ୍ରଶ୍ନର ଗୋଟିଏ ଉତ୍ତର, ବ୍ୟବହାର କରି ଦେଖନ୍ତୁ।
ଇଏ କଡ଼ା ପାଣି, ଠାକୁରଙ୍କର କଡ଼ା ପାଣି ଆମେ ପାଉଛୁ। ଆମର ବିଶ୍ୱାସ ଅନ୍ଧବିଶ୍ୱାସ ଦୂର। ଏଥିର ଯେକୌଣସି ଜିନିଷ ହଉ ଭଲ ହେଇଯାଇଥିବ। ଆମେ ଠାକୁରଙ୍କର, ଆମ ଠାକୁର ପୂର୍ବପୁରୁଷରୁ ଲୋକ ମାନିଛନ୍ତି, ଆମେ ବି ମାନୁଛୁ, ସମସ୍ତେ ମାନିଛନ୍ତି। ଆମ ଠାକୁର ଏଠି ସର୍ବଦେବାଦେବୀ। ଆମେ ଆମ ଠାକୁରଙ୍କ ବ୍ୟତୀତ ଆମର ଆଉ କିଛି ନାହିଁ।
ଶହ ଶହ ବର୍ଷ ଧରି ଲକ୍ଷାଧିକ ଲୋକ ଏ ପାଣିକୁ ବ୍ୟବହାର କରି ଅସାଧ୍ୟ ସାଧନ କରିଛନ୍ତି।
ଆପଣଙ୍କର ସମସ୍ୟା ଯାହା ବି କିଛି ହେଇଥାଉ ନା କାହିଁକି, ଆପଣ ଏ ପୀଠକୁ ଆସନ୍ତୁ, ଟୋପାଏ କଡ଼ା ପାଣି ସଂଗ୍ରହ କରନ୍ତୁ, ତାକୁ ବ୍ୟବହାର କରନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ। ଏ କଥାକୁ ଆପଣ ବାରମ୍ବାର ପରୀକ୍ଷା କରି ନିଜେ ଅନୁଭବ କରିପାରନ୍ତି। ଆପଣଙ୍କ ମନରେ ହୁଏତ ଅନେକ ପ୍ରଶ୍ନ ଉଠିପାରେ, କାହିଁକି ଏ ଚୋଳାଏ ପାଣି ବା ଏ ଟୋପାଏ ପାଣି ମଣିଷକୁ ଏତେ ଆରୋଗ୍ୟ ପ୍ରଦାନ କରିପାରୁଛି ଏବଂ ଚମତ୍କାର ଢଙ୍ଗରେ ଆରୋଗ୍ୟ ପ୍ରଦାନ କରିପାରୁଛି? ଏ ପୀଠର ମାହାତ୍ମ୍ୟ ସେଇ ପ୍ରକାର ଭାବରେ ଚମତ୍କାର। ଏଠି ଆପଣମାନେ ଲକ୍ଷ୍ୟ କରିବେ ଏକ ଦିବ୍ୟ କୂପ, ଯାହାର ନାଁ ପାତକ କୂପ। ଆପଣମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କୂଅ ଦେଖିଥାଇ ପାରନ୍ତି, କିନ୍ତୁ ଏ କୂଅର ପବିତ୍ର ଜଳ ସମ୍ପର୍କରେ ଆପଣଙ୍କର ହୁଏତ ଧାରଣା ନଥାଇପାରେ। ଏ କୂଅରେ ରହିଛି ପବିତ୍ର ଜଳ, ଯେଉଁ ଜଳକୁ ସଂଗ୍ରହ କରି କଡ଼ା ପାଣିର ସ୍ପର୍ଶ ଦିଆଯାଏ ଏବଂ ତାପରେ କଡ଼ା ପାଣି ବା ସେଇ ପାତକ କୂପର ଜଳ ପବିତ୍ରୀଭୂତ ହୋଇ ଐଶ୍ୱରିକ ଶକ୍ତିରେ ଭରପୁର ହୋଇଯାଏ ଏବଂ ସେ ଜଳର ସ୍ପର୍ଶରେ ରୋଗ ଆରୋଗ୍ୟ ହୋଇଯାଏ। ମଣିଷ ସେଇ ଚମତ୍କାରିତାକୁ ଏଇ ପୀଠରେ ହିଁ ଅନୁଭବ କରେ।
ଏ ପାଣି ସାଧାରଣ ପାଣି ନୁହେଁ। ଏ ପୀଠ ସାଧାରଣ ପୀଠ ନୁହେଁ। ଏ ଦେଖନ୍ତୁ ପାତକ କୂପ। ଏ ଏକ ସାଧାରଣ କୂପ ନୁହେଁ। ଆପଣ ଅନେକ କୂଅ ଦେଖିଥିବେ, କିନ୍ତୁ ସେସବୁ କୂଅ ପରି ଏହା ଏକ ସାଧାରଣ କୂଅ ନୁହେଁ। ଏଠିକାର ବିଶ୍ୱାସ, ଏ କୂପର ଜଳ ଧୋଇଦିଏ ପାତକ। ଏ କୂପ ଅନ୍ୟ କୂପ ପରି ଶୁଖିଯାଇ ନଥାଏ। ଏ କୂପରେ କାର୍ଯ୍ୟ କରୁଛି ଅଲୌକିକ ଶକ୍ତି। ସାରା ବର୍ଷ ଏ କୂପରେ ଜଳ ଥାଏ। ଏ କୂପକୁ ସତେ ଯେମିତି ପାତାଳରୁ ଝର ପଡ଼ିଛି। ଏ ଅଞ୍ଚଳର ଅନ୍ୟ କୂଅଗୁଡ଼ିକ ଖରାଦିନେ ଶୁଖିଗଲା ବେଳେ ଏ ପାତକ କୂପରୁ ବାରମାସୀ ଝରୁଥାଏ ପାଣି। ଏ ପାଣି ପବିତ୍ର ପାଣି। ଏ ପାଣିରେ ଏ ପୀଠର ଠାକୁର ସ୍ନାନ କରନ୍ତି। ଏ ପୀଠର ମହାନ ସମ୍ପଦ ଗୁଡ଼ିକ ମଧ୍ୟ ସ୍ନାନ କରାଯାଇଥାଏ। ଏ ପୀଠର ମହାନ ସମ୍ପଦ ଏ ପୀଠରେ ରହିଥିବା କଡ଼ା, ଯେଉଁ କଡ଼ା ପାଣିରେ ଭରି ରହିଛି ଆରୋଗ୍ୟର ଶକ୍ତି।
ଯେଉଁ କଡ଼ା ପାଣି ସବୁ ସମସ୍ୟାର କରିଥାଏ ସମାଧାନ।
ଠାକୁରଙ୍କର ଯେଉଁ ଗାଧୁଆ ପାଣି କୁହନ୍ତି, କଡ଼ା ପାଣି, ଏଇଟା ଯେକୌଣସି ମନସ୍କାମନା ପୂର୍ଣ୍ଣ ପାଇଁ ଇଚ୍ଛା ଥାଏ କିମ୍ବା ମନସ୍କାମନା ଆଶାରେ ଏଇ କଡ଼ା ପାଣିଟାକୁ ପ୍ରସାଦ କଲେ ଆମ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ସାଧାରଣତଃ ଏଇଟା ଯେଉଁ ପେଟ ରୋଗ ଥାଏ ଆମର, ସେଇଟା ସମ୍ପୂର୍ଣ୍ଣ ନିରୋଗ ହେଇଯାଏ। ପ୍ରଭୁଙ୍କ ଆଶୀର୍ବାଦରେ ବହୁତ ଲୋକ ସକ୍ସେସ୍ ହେଇକି ଯାଇଛନ୍ତି। ଆମେ ମଧ୍ୟ ସେଇପାଇଁ ଏଇ ସକ୍ସେସ୍ ବି ହେଉଛୁ। ଏଇ କଡ଼ା ପାଣିରେ ବହୁତ ମାହାତ୍ମ୍ୟ ଅଛି, ସମ୍ପୂର୍ଣ୍ଣ ରୋଗ ମୁକ୍ତ କରିଦିଏ ଏଇ କଡ଼ା ପାଣି।
ସେଇ କଡ଼ାର ପାଣି ହିଁ ଏ ପୀଠର ପରାକାଷ୍ଠା। ପ୍ରତିଦିନ ସକାଳେ ପ୍ରତି ମନ୍ଦିର ପରି ଏଠାରେ ମଧ୍ୟ ଠାକୁରଙ୍କୁ ସ୍ନାନ କରାଯାଏ, ଆଉ ସେଇ ସ୍ନାନ ଜଳକୁ ସଂଗ୍ରହ କରିଥାନ୍ତି ପୂଜକ। ସମସ୍ତଙ୍କର ବିଶ୍ୱାସ, ସେଇ ସ୍ନାନ ଜଳରେ ଭରିଯାଏ ଶକ୍ତି। ଅଦୃଶ୍ୟ ଈଶ୍ୱରୀୟ ଶକ୍ତି ବିଗ୍ରହ ଗୁଡ଼ିକ ମଧ୍ୟରୁ ପ୍ରବେଶ କରିଯାଏ ସ୍ନାନ ଜଳରେ। ଏସବୁ ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ପୀଠରେ ରହିଥିବା କଡ଼ାଗୁଡ଼ିକର। ସେହି କଡ଼ାଗୁଡ଼ିକ ସାଧାରଣ କଡ଼ା ନୁହେଁ, ସେ କଡ଼ାଗୁଡ଼ିକ ମହାପୁରୁଷମାନଙ୍କ କଡ଼ା। ସେ କଡ଼ା ମଧ୍ୟରେ ଭରି ରହିଛି ସେମାନଙ୍କର ସାଧନାର ଶକ୍ତି। ସେଇ ସାଧନାର ଶକ୍ତି ହିଁ ଏହି ପୀଠରେ ବର୍ଷ ବର୍ଷ ଧରି ପ୍ରଦାନ କରି ଆସୁଛି ଆଶିଷ।
ଚୋଳାଏ କଡ଼ା ପାଣିରେ କେମିତି କାନ୍ଦୁରା ପିଲାଟି ନୀରବ ହେଇଯାଉଛି, ଦିନ ଦିନ ଧରି ଯନ୍ତ୍ରଣାରେ ଦଗ୍ଧ ହେଉଥିବା ମଣିଷଟି ଆରୋଗ୍ୟ ଲାଭ କରୁଛି। ସାଧାରଣ ଟୋପାଏ ପାଣିରେ ଏତେ ଶକ୍ତି କିପରି ଭରି ରହିଛି? କିଏ ଭରି ଦେଉଛି ଏ ଶକ୍ତି ଏ ପାଣି ଭିତରେ? ଏ ପ୍ରଶ୍ନ ଆଜିକର ନୁହେଁ, ପ୍ରତିଦିନ ଶହ ଶହ ସଂଖ୍ୟାରେ ଏ ପ୍ରଶ୍ନ ପଚରା ଚାଲିଛି। ବର୍ଷ ବର୍ଷ ଧରି ଏହାର ଉତ୍ତର ଦିଆ ଚାଲିଛି। ଉତ୍ତରରେ କେବଳ ଗୋଟିଏ ଉତ୍ତର ରହିଛି ଯେ ମଣିଷକୁ ଆରୋଗ୍ୟ କରିବା ପାଇଁ ହୁଏତ ସେ ସାଧକମାନେ ବର୍ଷ ବର୍ଷ ତଳେ ତପସ୍ୟା କରିଥିଲେ ଏବଂ ତାଙ୍କର ସିଦ୍ଧିର ଫଳ ଆଜି ବି ଏ ପୀଠରେ କାର୍ଯ୍ୟ କରୁଛି। କଡ଼ାର ସ୍ପର୍ଶରେ ସମସ୍ତଙ୍କର ଅଜ୍ଞାନତା ଭିତରେ, ସମସ୍ତଙ୍କର ଚକ୍ଷୁ ସମ୍ମୁଖରେ ଜଳ ଭିତରେ ଭରିଯାଉଛି ଶକ୍ତି ଏବଂ ସେ କଡ଼ାରୁ ନିଃସୃତ ଶକ୍ତିରେ ଜଳ ହେଉଛି ଶକ୍ତିମନ୍ତ ଏବଂ ଯାହାର ଆଶାରେ ପ୍ରତିଦିନ ଏ ପୀଠକୁ ଶହ ଶହ ଲୋକ ଧାଇଁ ଆସୁଛନ୍ତି। ବିଶେଷ କରି କୁନି କୁନି ପିଲାମାନଙ୍କର ରୋଗ ଏ ପୀଠରେ ଭଲ ହେବାର ଏକ ପରମ୍ପରା ରହିଛି। ଏ ଅଞ୍ଚଳରେ ନୁହେଁ, ଏ ଅଞ୍ଚଳ ସମ୍ପର୍କରେ ଜାଣିଥିବା, ଏ ପୀଠ ସମ୍ପର୍କରେ ଜାଣିଥିବା ପ୍ରତ୍ୟେକ ମଣିଷ କିଲୋମିଟର କିଲୋମିଟର ଦୂରରୁ ନିଜର ସନ୍ତାନମାନଙ୍କୁ ନେଇ ଏ ପୀଠକୁ ଆସନ୍ତି ଏବଂ ମାଗନ୍ତି ଚୂଡ଼ାଏ କଡ଼ା ପାଣି।
ଅଲୌକିକତାକୁ ବର୍ଣ୍ଣନା କରିବା ସହଜ ନୁହେଁ, ତାହା ଏକ ଅଦୃଶ୍ୟ ଜଗତର କଥା। ଈଶ୍ୱର କୃପା କିପରି ଝରିବ, ଅତି ମାନବୀୟ ଶକ୍ତି କିପରି କାର୍ଯ୍ୟ କରିବ, ସେ ସମ୍ପର୍କରେ କେହି କିଛି ମତାମତ ପ୍ରଦାନ କରିପାରିବେ ନାହିଁ। କିନ୍ତୁ ରହିଛି ପ୍ରମାଣ, ଉପକୃତ ହେଉଛନ୍ତି ହଜାର ହଜାର ଲୋକ। ପ୍ରତିଦିନ ଧାଡ଼ି ଲମ୍ବିଛି ଏହି ପୀଠକୁ। କାହିଁକି ଆସୁଛନ୍ତି? ନିଶ୍ଚୟ ରହିଛି କାରଣ। ସେମାନେ ହେଉଛନ୍ତି ଉପକୃତ, ସେଥିପାଇଁ ସେମାନଙ୍କର ବିଶ୍ୱାସ ହେଉଛି ଦୃଢ଼। ଟୋପାଏ କଡ଼ା ପାଣିରେ ପୁରି ଯାଉଛି ସେମାନଙ୍କ ମନସ୍କାମନା। ସେଇ ଟୋପାଏ କଡ଼ା ପାଣି ପାଇଁ ସେମାନେ କରୁଛନ୍ତି ଯଥାସାଧ୍ୟ ପ୍ରଚେଷ୍ଟା। ଟୋପାଏ କଡ଼ା ପାଣି ଏଠି ବଦଳେଇ ଦେଉଛି ଭାଗ୍ୟ, କଡ଼ା ପାଣି ଆଣିଦେଉଛି ଜୀବନରେ ଆନନ୍ଦ। ଏ କଡ଼ା ପାଣି ଏତେ ଶକ୍ତି ମନ୍ତ୍ର ହେବାର ଏକମାତ୍ର କାରଣ, ଏ କଡ଼ାଗୁଡ଼ିକ ସାଧାରଣ କଡ଼ା ନୁହନ୍ତି, ମହାପୁରୁଷ ସାଧକମାନଙ୍କ କଡ଼ା। ବିଶ୍ୱାସ କରାଯାଏ ଦୀର୍ଘ ବର୍ଷ ତଳେ, ଏପରିକି ପ୍ରାୟତଃ ହଜାର ବର୍ଷ ତଳେ ଏହି ପୀଠରେ ରହୁଥିଲେ 9 ଜଣ ସାଧକ, ଯେଉଁମାନଙ୍କର ସାଧନାର ଶକ୍ତି ଏ ପୀଠକୁ କରିଥିଲା ଶକ୍ତିମନ୍ତ୍ର। ଯେଉଁ ସାଧନା ଶକ୍ତିର ପ୍ରଭାବରେ ହଜାର ହଜାର ସଂସାରୀ ମଣିଷ ଏ ପୀଠ ପ୍ରତି ଆକର୍ଷିତ ହୋଇଛନ୍ତି।
ଇଏ ମନ୍ଦିର ବିଗତ 15,000ରୁ 1200 ବର୍ଷ ପ୍ରତ୍ନତତ୍ତ୍ୱ ବି ମାନେ ଏ ଯେଉଁ ଠାକୁରଙ୍କର ମୁଖଶାଳାର ଗୋଟେ ହନୁମାନ ଚିତ୍ର ଅଛି।
ସେ ହନୁମାନ ମୂର୍ତ୍ତିରୁ ଯାହା ସେମାନେ କହନ୍ତି। ଏବଂ ମୂକସାକ୍ଷୀ ଯେ ହେଉଛି 9 ଜଣ ମହନ୍ତଙ୍କର ସମାଧି ମନ୍ଦିର।
ସେହି ସାଧକମାନେ ହାତରେ ପିନ୍ଧୁଥିଲେ କଡ଼ା। କଡ଼ାଟି ପ୍ରତି ମୁହୂର୍ତ୍ତରେ ଲାଗି ରହୁଥିଲା ସେମାନଙ୍କ ଶରୀରରେ, ଯେଉଁମାନେ ବ୍ରହ୍ମ ଚିନ୍ତନରେ ମଗ୍ନ ଥିଲେ। ପ୍ରତି ମୁହୂର୍ତ୍ତରେ ଉପଲବ୍ଧି କରୁଥିଲେ ଦିବ୍ୟ ପରମାତ୍ମାଙ୍କ ସ୍ପର୍ଶକୁ। ସେମାନଙ୍କ ହାତରେ ରହିଥିବା କଡ଼ାଗୁଡ଼ିକ ସଂଗ୍ରହ କରୁଥିଲା ସେମାନଙ୍କ ଶରୀରରୁ ଶକ୍ତି। ସାଧନା ଶକ୍ତି ସଞ୍ଚରି ଯାଉଥିଲା ଧାତବ କଡ଼ାଗୁଡ଼ିକ ମଧ୍ୟରେ। ସେହି ମହାପୁରୁଷ 9 ଜଣ ମହନ୍ତଙ୍କ ମଧ୍ୟରୁ ମହନ୍ତ ମହାରାଜ ଶ୍ରୀ ଶ୍ରୀ ବୃନ୍ଦାବନ ଦାସ ଗ୍ରହଣ କରିଥିଲେ ଜୀବନ୍ତ ସମାଧି। ଦେହାନ୍ତ ପୂର୍ବରୁ ସେ ଦେଇଥିଲେ ସୂଚନା, ଏଇ 9 ଜଣ ସାଧକ ଏକୁ ଆରକ ଥିଲେ ବଳିୟାର। ଲୋକବିଶ୍ୱାସ ରହିଛି, ଆକବରଙ୍କୁ ମହାନ ସମ୍ରାଟ କରିବାର ଏହି ନବରତ୍ନ 9 ଜଣ ସାଧକ ସାହାଯ୍ୟ କରିଥିଲେ। ଏହି ସାଧକମାନଙ୍କ ସହାୟତାରେ ଆକବର ହୋଇପାରିଥିଲେ ମହାନ ସମ୍ରାଟ। ସେହି ମହାପୁରୁଷମାନଙ୍କ କଡ଼ା ଆଜି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଦେଖାଉଛି ଚମତ୍କାର। କଡ଼ା ପାଣି ଟୋପାଏ ପାଇଗଲେ ହେଉଛି ବିବିଧ ସମସ୍ୟାର ସମାଧାନ। ରୋଗ ଶୋକରୁ ମଣିଷ ପାଉଛି ଆରୋଗ୍ୟ।
ଥିଲେ ସେ ପ୍ରଥମ ଏ ମନ୍ଦିରର ପୁନରୁଦ୍ଧାର କରିବେ ବୋଲି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ହଠାତ୍ ତାଙ୍କୁ ବ୍ରେନ୍ ମ୍ୟାଲେରିଆ ହେଲା। ତାପରେ ଏମିତି ମିରାକିଲ୍ ମୋ ପ୍ରଭୁଙ୍କର ଚମତ୍କାରିତା ଥିଲା ଯେ ପ୍ରଭୁ ଯାଇ କଟକ ବଡ଼ ହସ୍ପିଟାଲରେ ଯାଇ ପହଞ୍ଚିଗଲେ। ତୁଳସୀ ପତ୍ର ବି ତାଙ୍କୁ ମିଳିଥିଲା, ତାଙ୍କ ଦେହ ବି ଭଲ ହେଇଯାଇଥିଲା। ତା ପରଠୁ ଏ କାର୍ଯ୍ୟକ୍ରମ ଆମ ବାର୍ଷିକ ଉତ୍ସବ ରୂପରେ ପାଳନ କରାଯାଉଛି। କଡ଼ା ପାଣିରେ ବହୁତ ଲୋକଙ୍କର ସନ୍ତାନ ସନ୍ତତି ବି ହେଇଛନ୍ତି, ଜନ୍ମଲାଭ କରିଛନ୍ତି। ସେ କଡ଼ା ଥିଲା ଅଦ୍ଭୁତ।
ଅପୁତ୍ରିକ ନାରୀ ସନ୍ତାନ ଲାଭ କରୁଛି। ବେକାର ହୋଇ ବୁଲୁଥିବା ଯୁବକକୁ ମିଳୁଛି ନିଯୁକ୍ତି। ଅବିବାହିତ ଝିଅକୁ ମିଳିଯାଉଛି ବରପାତ୍ର। ମା କୋଳରେ ରୋଗିଣା ଶିଶୁ ଆରୋଗ୍ୟ ଲାଭ କରୁଛି। ସବୁର ମୂଳରେ ରହିଛି ସେଇ କଡ଼ା ପାଣି।
ଆପଣଙ୍କର ସମସ୍ୟା ଯାହା ବି ହେଉନା କାହିଁକି, ଆପଣ ଆସନ୍ତୁ ଏ ପୀଠକୁ ଏବଂ ପରୀକ୍ଷା କରନ୍ତୁ ଏ କଡ଼ା ପାଣିକୁ। ଏ କଡ଼ା ପାଣି ଆପଣଙ୍କୁ ପ୍ରଦାନ କରିବ ଆରୋଗ୍ୟ। ବିଶେଷ କରି କୁନି କୁନି ପିଲାମାନଙ୍କର ଦୁଃଖରେ ଦୁଃଖୀ ହୋଇ ଆପଣ ଭାଙ୍ଗି ପଡ଼ନ୍ତୁନି। ଏ ପୀଠକୁ ଆସନ୍ତୁ, ଏ କଡ଼ା ପାଣିକୁ ବ୍ୟବହାର କରନ୍ତୁ, ଆରୋଗ୍ୟ ଲାଭ କରନ୍ତୁ। ସାଧକ କେବେ କୌଣସି ସ୍ୱାର୍ଥ ନେଇ ସାଧନା କରେ ନାହିଁ। ତାର ସାଧନାର ସ୍ୱରରେ ଭରି ରହିଥାଏ ଏ ଜଗତର ମଙ୍ଗଳର କାହାଣୀ ଏବଂ ଏ ଜଗତ ପାଇଁ ସେ ପ୍ରାର୍ଥନା କରିଚାଲେ। ଆଜି ଆମେ ଯେଉଁ ସ୍ଥାନରେ ଉପସ୍ଥିତ, ଦିନେ ଏ ସ୍ଥାନରେ ରହିଥିଲେ ଅନେକ ସାଧକ, ଯେଉଁମାନେ ସାଧନା କରିବା ସମୟରେ ଧାରଣ କରିଥିଲେ ଗୋଟିଏ ଗୋଟିଏ ତମ୍ବାର କଡ଼ା ଏବଂ ସେ ତମ୍ବାର କଡ଼ା ତାଙ୍କର ସାଧନାର ଯେଉଁ ପ୍ରାପ୍ତି ବା ଯେଉଁ ଈଶ୍ୱର କରୁଣାକୁ ସେମାନେ ଏ ପୃଥିବୀ ବକ୍ଷକୁ ଟାଣି ଆଣୁଥିଲେ, ସେଗୁଡ଼ିକ ସଞ୍ଜୀବିତ ହୋଇ ରହିଥିଲା ଏଇ କଡ଼ା ମଧ୍ୟରେ। ଏବଂ ସେଇ କଡ଼ା ଆଜି ସେ ଚମତ୍କାର ଦର୍ଶନ କରାଉଛି ବା ଲୋକମାନଙ୍କ ଭିତରେ ସେଇ ଦିବ୍ୟ ଭାବନା ଭରି ଦେଉଛି। ସେଇ ସାଧକମାନଙ୍କର ସାଧନାର ଫଳ, ସିଦ୍ଧିର ଫଳକୁ ନେଇ ସେ କଡ଼ା ଆଜି ବି ଶକ୍ତିମନ୍ତ। ସେ କଡ଼ା ଯେତେବେଳେ ଜଳର ସ୍ପର୍ଶରେ ଆସୁଛି, ସେତେବେଳେ ଏ କଡ଼ାର ଶକ୍ତି ଜଳକୁ ସ୍ଥାନାନ୍ତରିତ ହେଉଛି ଏବଂ ସେ ଜଳ ଶକ୍ତିମାନ ହେଇ ଉଠୁଛି ଏବଂ ସେ ଜଳରେ ଭରିଯାଉଛି ଆରୋଗ୍ୟକାରୀ ଶକ୍ତି।
ଟୋପାଏ କଡ଼ା ପାଣିର ମହିମା କାହିଁ କେତେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଦେବ। ନିସନ୍ତାନ ନାରୀର କୋଳ ଭରିଦେବ, ବେକାରୀକୁ ଚାକିରି ଦେବ। ଅସହାୟ ମଣିଷ ପାଇଁ ସହାୟତାର ମେରୁଖୁଣ୍ଟି ପାଲଟିଯିବ। ମହାପୁରୁଷଙ୍କ କଡ଼ାରୁ ସଂଗୃହୀତ ହୋଇଛି ଏ କଡ଼ା ପାଣି। ଏ କଡ଼ାରେ ଯେଉଁ ମହାପୁରୁଷମାନଙ୍କର ଶକ୍ତି ରହିଛି, ସେଇ ମହାପୁରୁଷମାନଙ୍କର ଏ ପୀଠର ଆରାଧ୍ୟ ଶ୍ରୀ ଶ୍ରୀ ଗୋପାଳଜୀଉ। କେଉଁ କାଳୁ ଏ ପୀଠ ପ୍ରତିଷ୍ଠିତ ତାହା କେହି କହିପାରିବେ ନାହିଁ। ତେବେ ଗୋଟିଏ କଥା ସତ୍ୟ, ଏ ପୀଠରେ ରହୁଥିଲେ 9 ଜଣ ସାଧକ, ଯେଉଁମାନଙ୍କର ସାଧନାର ଶକ୍ତି ଭରି ରହିଛି ଏହି ପୀଠ ପରିସରରେ। କୁହାଯାଏ ଏ ପୀଠ ହେଉଛି ଭଦ୍ରକ ଜିଲ୍ଲାର ପ୍ରଥମ ବୈଷ୍ଣବ ପୀଠ।
9 ଜଣ ସେବକ ସେ ବୈଷ୍ଣବ ଧର୍ମାବଲମ୍ବୀ। ତାଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସେ ଦୀର୍ଘ ବର୍ଷ ଧରିକି ଏଠି ଚାଲିଥିଲା। ଏହା ସାଧାରଣ ଲୋକମାନଙ୍କର ଏକ ଆଧ୍ୟାତ୍ମିକ କେନ୍ଦ୍ର। ଏଠି ଲୋକେ ବହୁ ବିଶ୍ୱାସ ଓ ଭରସାର ସହିତ ଏ ମନ୍ଦିରକୁ ଆସିଥାନ୍ତି।
ଆରଡ଼ିର ଆଖଣ୍ଡଳମଣିଙ୍କ ଶୈବ ପୀଠ ପରି ଏହି ପୀଠ ଅତି ପ୍ରାଚୀନ ବୈଷ୍ଣବ ପୀଠ। ଏହି ପୀଠ ହିଁ ଥିଲା ସେ ସମୟରେ ଏକମାତ୍ର ବୈଷ୍ଣବ ସାଧନାର କେନ୍ଦ୍ର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ଗ୍ରାମ ପଞ୍ଚାୟତର ଏ ପବିତ୍ର ପୀଠ ସେ ସମୟରେ ମଧ୍ୟ ଥିଲା ସାଧକମାନଙ୍କ ସମାଗମରେ କୋଳାହଳମୟ। ସେହି ସବୁ ସାଧକମାନଙ୍କର ସାଧନାର ଶକ୍ତି ଆଜି ମଧ୍ୟ ଏ ପୀଠରେ ସୁରକ୍ଷିତ ହୋଇ ରହିଛି। ଏହି କଡ଼ାରେ ମଧ୍ୟ ରହିଛି ସେ ଶକ୍ତି, ଯେଉଁ ଶକ୍ତିର ପ୍ରଭାବରେ ଆଜି ବି ଅସହାୟ ମଣିଷର କଲ୍ୟାଣ ସାଧିତ ହେଉଛି। ସବୁରି ବିଶ୍ୱାସ ସେଇ କଡ଼ା ପାଣିରେ।
ଆଶ୍ଚର୍ଯ୍ୟ ତ ନିଶ୍ଚିତ, ଚମତ୍କାରର ପଟାନ୍ତର ନାହିଁ। ଶହ ଶହ ଲୋକଙ୍କର ବିଶ୍ୱାସ, ହଜାର ହଜାର ମଣିଷର ଆସ୍ଥା ଏଇ ପୀଠରେ, ଏଇ କଡ଼ା ପାଣି ଉପରେ। ଚମତ୍କାରୀ କଡ଼ା ପାଣିର କଥା ଆଜି ଏସବୁ ଦେଖିଲେ। ପୁଣି ଆଗାମୀ ଅଧ୍ୟାୟରେ ଆଧ୍ୟାତ୍ମିକ ଜଗତର ଆଉ ଗୋଟିଏ ଚମତ୍କାରିତାକୁ ନେଇ ପୁଣି ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।